ବନ୍ଦ ହେଲା ହ୍ବାଟ୍ସଆପ୍ ଆକାଉଣ୍ଟ। 17 ଲକ୍ଷରୁ ଅଧିକ ଭାରତୀୟଙ୍କ ହ୍ବାଟ୍ସଆପ୍ ଆକାଉଣ୍ଟକୁ ବନ୍ଦ କରାଯାଇଛି। କମ୍ପାନୀକୁ ୬୦୨ଟି ଅଭିଯୋଗ ମିଳିବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ସୁରକ୍ଷାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ କେବଳ ଭାରତ ନୁହେଁ, ଅନ୍ୟ ଦେଶରେ ମଧ୍ୟ ଅଭିଯୋଗ ଆସିଥିବା ହ୍ବାଟ୍ସଆପ୍ ଆକାଉଣ୍ଟଗୁଡ଼ିକୁ ବନ୍ଦ କରାଯାଉଛି। ବନ୍ଦ ହୋଇଥିବା ଆକାଉଣ୍ଟଗୁଡ଼ିକ ମଧ୍ୟରୁ କେବଳ ଭାରତରେ 1.7 ମିଲିୟନ ଅର୍ଥାତ୍ 17 ଲକ୍ଷରୁ ଅଧିକ ହ୍ବାଟ୍ସଆପ୍ ଆକାଉଣ୍ଟ ବନ୍ଦ ହୋଇଛି। ବନ୍ଦ ହୋଇଥିବା ଭାରତୀୟ ହ୍ବାଟ୍ସଆପ୍ ଆକାଉଣ୍ଟଗୁଡ଼ିକ +91 ଦ୍ୱାରା ଚିହ୍ନଟ କରାଯାଇଥିଲା। IT ନିୟମ 2021 ଅନୁସାରେ ହ୍ୱାଟ୍ସଆପ୍ର ଜଣେ ଅଧିକାରୀ କହିଛନ୍ତି, ଆମେ ନଭେମ୍ବର ମାସର ରିପୋର୍ଟ ପ୍ରକାଶ କରିଛୁ। ଯେଉଁ ଆକାଉଣ୍ଟଗୁଡ଼ିକ ଏହି ଗାଇଡ୍ଲାଇନ୍କୁ ମାନି ନାହାନ୍ତି ଏବଂ ପଲିସି ବିରୁଦ୍ଧରେ ଯାଇ କୌଣସି କାର୍ଯ୍ୟ କରିଛନ୍ତି, ସେହି ଆକାଉଣ୍ଟଗୁଡ଼ିକୁ ବାତିଲ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।